ହ୍ୟାଲୋ ଏଭ୍ରିୱାନ୍, ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇଫ୍ତା ଟିଚ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ମୁଁ ଆଜି ଶିଖେଇବି ତମେମାନେ କେମିତି ଓଡ଼ିଆରୁ ସହଜରେ ଇଂରାଜୀକୁ ଟ୍ରାନ୍ସଲେସନ୍ କରିପାରିବ, ତମେମାନେ କେମିତି ସହଜରେ ଇଂରାଜୀରେ କଥାବାର୍ତ୍ତା କରି ଶିଖିବ। ହେଲା ପିଲାମାନେ, ଦେଖ ପିଲାମାନେ, ଇଂରାଜୀକୁ ଜମାରୁ ବି ଡରନି, କାହିଁକି ନା ପିଲାମାନେ, ଓଡ଼ିଆ ଯେମିତି ଗୋଟିଏ ଭାଷା, ଇଂରାଜୀ ମଧ୍ୟ ସେମିତି ଗୋଟିଏ ଭାଷା। ଯଦି ତମେମାନେ ଓଡ଼ିଆକୁ ଡରୁନାହଁ, ଇଂରାଜୀକୁ କାହିଁକି ଡରିବ? ହେଲା ପିଲାମାନେ, କିନ୍ତୁ ଏବେ ପିଲାମାନେ ଭାବୁଥିବେ କି ମ୍ୟାଡ଼ାମ୍, ଆମେ ତ ଓଡ଼ିଆରେ କହିପାରୁଛୁ, ଲେଖିପାରୁଛୁ, ଇଂରାଜୀରେ କାହିଁକି ନୁହେଁ? ହେଲା ପିଲାମାନେ, କାହିଁକି? ଦେଖ ପିଲାମାନେ, ଓଡ଼ିଆରେ ପିଲାମାନେ ଆମେ ସକାଳୁ ଉଠୁଛନ୍ତି ତ ଓଡ଼ିଆରେ କହିବା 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 ଶୋଇବା ପର୍ଯ୍ୟନ୍ତ। ଇଂରାଜୀରେ ପିଲାମାନେ ତମେମାନେ କେତେ ସମୟ କଥାବାର୍ତ୍ତା କରୁଛ? କରୁନାହଁ। ସେଥିପାଇଁ ଇଂରାଜୀ ତୁମକୁ କଷ୍ଟ ଲାଗୁଛି। କିନ୍ତୁ ଆକ୍ଚୁଆଲି ପିଲାମାନେ, ଇଂରାଜୀ ହେଉଛି ଗୋଟିଏ ଭାଷା, ଯାହାକୁ ତମେମାନେ ଓଡ଼ିଆ ପରି ମଧ୍ୟ କହିପାରିବ, ଲେଖିପାରିବ। ହେଲା ପିଲାମାନେ, ତା ପାଇଁ କ'ଣ ଦରକାର ନା ଅଭ୍ୟାସ। ହେଲା ପିଲାମାନେ, ତେବେ ପିଲାମାନେ, ଡେରି ନ କରିକି ଚାଲ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଦେଖ ପିଲାମାନେ, ମୁଁ କ'ଣ ଲେଖିଛି? ଛାତ୍ରମାନେ ସ୍କୁଲରୁ ଆସୁଛନ୍ତି। ହେଲା ପିଲାମାନେ, ଛାତ୍ରମାନେ ସ୍କୁଲରୁ ଆସୁଛନ୍ତି। ତାକୁ ପିଲାମାନେ ଆମେ ଇଂରାଜୀରେ କ'ଣ କହିବା ବା କ'ଣ ଲେଖିବା? ଦେଖ ପିଲାମାନେ, The students are coming from school. The students are coming from school. ହେଲା ପିଲାମାନେ, ଦେଖ ପିଲାମାନେ, ଆଜି ମୁଁ ଗ୍ରାମାର ବିଷୟରେ କିଛି ବି ଆଲୋଚନା କରିବିନି। ହେଲା ପିଲାମାନେ, କାହିଁକି ନା ପିଲାମାନେ, ମୁଁ ଆଜି କେମିତି ତୁମେମାନେ ଇଂରାଜୀରେ କଥାବାର୍ତ୍ତା କରିପାରିବା ସହିତ ଲେଖିପାରିବ ଶିଖେଇବି। ହେଲା ପିଲାମାନେ, ଇଂରାଜୀକୁ ପିଲାମାନେ ଆଜି ଜମାରୁ ବି ମୁଁ ପଢ଼େଇବି ନାହିଁ ବା କହିବି ନାହିଁ। ହେଲା ପିଲାମାନେ, ଦେଖ ପିଲାମାନେ, ଛାତ୍ରମାନେ ସ୍କୁଲରୁ ଆସୁଛନ୍ତି। ହେଲା ପିଲାମାନେ, ତାକୁ ଆମେ ଇଂରାଜୀରେ କ'ଣ ଲେଖିଲେ ନା the students are coming from school. ତଥାପି ପିଲାମାନେ, ମୁଁ ହିଣ୍ଟସ୍ ଦେଇଦେଉଛି। ଦ ହେଉଛି ପିଲାମାନେ ଆର୍ଟିକିଲ୍, ଷ୍ଟୁଡେଣ୍ଟସର ଓଡ଼ିଆ ପିଲାମାନେ କ'ଣ? ଛାତ୍ରମାନେ। ହେଲା ପିଲାମାନେ, ଏ ଷ୍ଟୁଡେଣ୍ଟ ଶବ୍ଦଟି ହେଉଛି ପିଲାମାନେ କ'ଣ ନା ସବଜେକ୍ଟ, ଆର୍ ହେଉଛି ପିଲାମାନେ ହେଲ୍ପିଂ ଭର୍ବ, କମିଂ ହେଉଛି ପିଲାମାନେ ଭର୍ବ, ଫ୍ରମ୍ ସ୍କୁଲ। ହେଲା ପିଲାମାନେ, ଦେଖ ପିଲାମାନେ, ଆଉ ଯେଉଁମାନେ ପୁରାପୁରି ଗ୍ରାମାର ସହିତ ବୁଝିବାକୁ ଚାହୁଁଛ, ସେଇମାନଙ୍କ ପାଇଁ ପିଲାମାନେ ମୁଁ ଅଲରେଡ଼ି ଭିଡ଼ିଓ ପୋଷ୍ଟ କରିଦେଇଛି ମୋ ଚ୍ୟାନେଲରେ, ଟେନ୍ସ ପଢ଼େଇ ସାରିଛି। ଯେଉଁମାନେ ଦେଖିନାହ, ଯାଇକି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖ। ହେଲା ପିଲାମାନେ, ତୁମେମାନେ ବି ନିହାତି ଭାବରେ, ନିଶ୍ଚିତ ଭାବରେ ସହଜ ଉପାୟରେ ଓଡ଼ିଆରୁ ଇଂରାଜୀକୁ ଟ୍ରାନ୍ସଲେସନ୍ କରିପାରିବ। ହେଲା ପିଲାମାନେ, ତେବେ ପିଲାମାନେ, ଆଜି ତମେ ଗ୍ରାମାର ବିଷୟରେ ଜମାରୁ ବି ଆଲୋଚନା କରିବା ନାହିଁ। ହେଲା ପିଲାମାନେ, ଦେଖ, ଛାତ୍ରମାନେ ସ୍କୁଲରୁ ଆସୁଛନ୍ତି। The students are coming from school. ହେଲା ପିଲାମାନେ, ଯଦି ପିଲାମାନେ ମୁଁ ଏଇଠି ତୁମମାନଙ୍କୁ ଏବେ କହିବି ଯେ ତୁମେମାନେ ପିଲାମାନେ ଲେଖ ଛାତ୍ରମାନେ ଘରୁ ଆସୁଛନ୍ତି, ତୁମେମାନେ ଲେଖିପାରିବ କି ନାହିଁ? ପିଲାମାନେ କହିବେ, ମ୍ୟାଡ଼ାମ୍, କେମିତି? ଆପଣ ତ କେବଳ ଗୋଟିଏ କହିଲେ ଯେ ଛାତ୍ରମାନେ ସ୍କୁଲରୁ ଆସୁଛନ୍ତି, the students are coming from school. ଏବେ ଆପଣ କହୁଛନ୍ତି ଛାତ୍ରମାନେ ଘରୁ ଆସୁଛନ୍ତି, ଆମେ କେମିତି ଲେଖିବୁ? ଦେଖ ପିଲାମାନେ, କେମିତି ଲେଖିବ। ଛାତ୍ରମାନେ ଘରୁ ଆସୁଛନ୍ତି। ହେଲା ପିଲାମାନେ, କେମିତି ଲେଖିବା ପିଲାମାନେ? ଦୁଇଟାଙ୍କ ଓଡ଼ିଆ ସେଣ୍ଟେନ୍ସକୁ ପିଲାମାନେ ଦେଖ, ଛାତ୍ରମାନେ ସ୍କୁଲରୁ ଆସୁଛନ୍ତି। ଏଠି କ'ଣ ଲେଖା ହେଇଛି? ଛାତ୍ରମାନେ ଘରୁ ଆସୁଛନ୍ତି। ଦୁଇଟାଙ୍କ ପୁରାପୁରି ଏକା, କିନ୍ତୁ ଏଠି ଅଛି ସ୍କୁଲରୁ, ଏଠି ଅଛି ଘରୁ। ହେଲା ପିଲାମାନେ, ତେବେ ପିଲାମାନେ ଟିକେ ଆଇଡ଼ିଆ ଖର୍ଚ୍ଚ କର, କେମିତି ଇଂରାଜୀଟା ଲେଖିବା। ଦେଖ ପିଲାମାନେ, ଏକା ପୁରାପୁରି ଲେଖିଦେବା। The students are coming from, ଏତିକି ପର୍ଯ୍ୟନ୍ତ ପୁରା ଏକା। ଏଇଠି ଏଠି ଯେହେତୁ ଅଛି ସ୍କୁଲ, ଆମେ ଲେଖିଥିଲେ ସ୍କୁଲ, ଏଇ ଜାଗାରେ ପିଲାମାନେ ଲେଖିଦେବା କ'ଣ? ହୋମ୍। ହେଲା ପିଲାମାନେ, The students are coming From home. ହୋମ୍ର ଓଡ଼ିଆ ପିଲାମାନେ କ'ଣ? ଘର। ହେଲା ପିଲାମାନେ, ଛାତ୍ରମାନେ ଘରୁ ଆସୁଛନ୍ତି। The students are coming from home. ଏଠି ଥିଲା ସ୍କୁଲ, ଏଠି ହେଲା ହୋମ୍। କାହିଁକି? ଏଠି ଓଡ଼ିଆରେ ଲେଖା ହେଇଥିଲା ସ୍କୁଲରୁ, ସେଥିପାଇଁ ଲେଖିଥିଲେ ସ୍କୁଲ। ଏଠି ଲେଖା ହେଇଛି ଘରୁ, ସେଥିପାଇଁ ଲେଖିଲେ ହୋମ୍। ହେଲା ପିଲାମାନେ, ବୁଝିପାରିଲ? ବୁଝିପାରିଲନି? ଦେଖ ପିଲାମାନେ, ଆଉ ଗୋଟିଏ ଦେଇଦେଉଛି। ଯଦି ପିଲାମାନେ, ମୁଁ ପୁଣି ଆଉ ଥରେ କହିବି କି ପିଲାମାନେ, ତମେମାନେ ଲେଖ, ଛାତ୍ରମାନେ କଲେଜରୁ ଆସୁଛନ୍ତି, ଲେଖିପାରିବ କି ନାହିଁ? କିଛି ପିଲା ଭାବୁଥିବେ ମ୍ୟାଡ଼ାମ୍ ଆମେ ଲେଖିପାରିବୁ। ଆଉ କିଛି ଜଣ ପିଲାମାନେ କ'ଣ କରିଥିବେ ନା କନଫ୍ୟୁଜ୍ ହେଇଯାଇଥିବେ। ଦେଖ ପିଲାମାନେ, ଛାତ୍ରମାନେ କଲେଜରୁ ଆସୁଛନ୍ତି, ତାକୁ ପିଲାମାନେ ଆମେ ଇଂରାଜୀରେ କ'ଣ ଲେଖିବା? ପୁରାପୁରି ସେମ୍ ଲେଖିବା। ଏଠି ଯେମିତି ପୁରାପୁରି ସେମ୍ ଲେଖିଥିଲେ, ସେମିତି ପୁରାପୁରି ଏଠି ମଧ୍ୟ ସେମ୍ ଲେଖିବା। କିନ୍ତୁ ଏଠି ଥିଲା ସ୍କୁଲ, ଏଠି ଲେଖିଥିଲେ ସ୍କୁଲ। ଏଠି ଥିଲା ଘରୁ, ଏଠି ଲେଖିଲେ ହୋମ୍। ଏଠି ଅଛି କଲେଜ, ଏଠି ଲେଖିବା କଲେଜ। ହେଲା ପିଲାମାନେ? The students are coming from college. ହେଲା ପିଲାମାନେ, ଛାତ୍ରମାନେ କଲେଜରୁ ଆସୁଛନ୍ତି। The students are coming from college. ହେଲା ପିଲାମାନେ, ଏବେ ପିଲାମାନେ ତୁମକୁ ଯଦି ମୁଁ କହିବି, ପିଲାମାନେ, ଛାତ୍ରମାନେ ଖେଳ ପଡ଼ିଆରୁ ଆସୁଛନ୍ତି, ଲେଖିପାରିବ କି ନାହିଁ? ନିହାତି ଭାବରେ ଲେଖିପାରିବ, ଛାତ୍ରମାନେ ଖେଳ ପଡ଼ିଆରୁ ଆସୁଛନ୍ତି। ହେଲା ପିଲାମାନେ, ଦେଖ ପିଲାମାନେ, ଏଠି ଆମେ ପିଲାମାନେ କ'ଣ କଲେ ନା କେବଳ ଏଇ ଯେଉଁ ଲାଷ୍ଟ ଶବ୍ଦକୁ ଚେଞ୍ଜ କରି କରି ଆମେ କ'ଣ ଲେଖୁଥିଲେ? ଓଡ଼ିଆରୁ ଇଂରାଜୀକୁ ଟ୍ରାନ୍ସଲେସନ୍ ବା ଅନୁବାଦ କରୁଥିଲେ। ଏବେ ପିଲାମାନେ ଆମେ କ'ଣ କରିବା ନା ସବଜେକ୍ଟ ଫାଷ୍ଟ ଆମେ ଚେଞ୍ଜ କରି କରି କେମିତି ସେଣ୍ଟେନ୍ସ ଲେଖିପାରିବା ଶିଖିବା। ହେଲା ପିଲାମାନେ, ଦେଖ ପିଲାମାନେ, ଆମ୍ଭେମାନେ ପୋଖରୀରୁ ପାଣି ପିଉନାହୁଁ। ଆମ୍ଭେମାନେ ପୋଖରୀରୁ ପାଣି ପିଉନାହୁଁ। ତାକୁ ପିଲାମାନେ ଇଂରାଜୀରେ କେମିତି ଲେଖିବା ଦେଖ। ଆମ୍ଭେମାନେର ଇଂରାଜୀ କ'ଣ? We. We are not drinking water from a pond. ହେଲା ପିଲାମାନେ, ଆମ୍ଭେମାନେ ପୋଖରୀରୁ ପାଣି ପିଉନାହୁଁ। We are not drinking water from a pond. ହେଲା ପିଲାମାନେ, ଏଇଠି ଯଦି ପିଲାମାନେ ମୁଁ ତୁମମାନଙ୍କୁ କହେ, ତୁମ୍ଭେମାନେ ପୋଖରୀରୁ ପାଣି ପିଉନାହଁ, ତୁମ୍ଭେମାନେ ପୋଖରୀରୁ ପାଣି ପିଉନାହଁ, କେମିତି ଲେଖିବ ପିଲାମାନେ? ଦେଖ ପିଲାମାନେ, ଏଠି ଥିଲା ଆମ୍ଭେମାନେ ପୋଖରୀରୁ ପାଣି ପିଉନାହୁଁ। ମୁଁ କିନ୍ତୁ ତୁମମାନଙ୍କୁ କହିଲି ତୁମ୍ଭେମାନେ ପୋଖରୀରୁ ପାଣି ପିଉନାହଁ, କେମିତି ଲେଖିବ ଦେଖ। ତୁମ୍ଭେମାନେ ଦେଖ ପିଲାମାନେ, ପୁରାପୁରି ଏକା। କାହିଁକି ନା ପିଲାମାନେ, ଏଠି ଅଛି କ'ଣ ଅଛି? ଆମ୍ଭେମାନେ। ଏଠି କେବଳ ଅଛି ତୁମ୍ଭେମାନେ, ନହେଲେ ଆଉ ସବୁ ଏକା। ହେଲା ପିଲାମାନେ, ତ ପିଲାମାନେ ଆମେ କେମିତି ଲେଖିବା?
ଦେଖ ପିଲାମାନେ, ଏଇଠି ଥିଲା ଆମ୍ଭେମାନେ। ଆମ୍ଭେମାନେର ଇଂରାଜୀ ଆମେ ଲେଖିଥିଲେ we. ଏଠି ଅଛି ତୁମ୍ଭେମାନେ। ତୁମ୍ଭେମାନେର ଇଂରାଜୀ କ'ଣ? You. ଏକା are not drinking water from a pond. ହେଲା ପିଲାମାନେ? କେବଳ ପିଲାମାନେ ଆମେ କ'ଣ କଲେ? ଏଠି ଆମ୍ଭେମାନେ ଥିଲା ବୋଲି we ଲେଖିଲେ, ଏଠି ତୁମ୍ଭେମାନେ ଅଛି ବୋଲି you ଲେଖିଲେ। ହେଲା ପିଲାମାନେ? ତେବେ ପିଲାମାନେ, ଏମିତି ତମେମାନେ କେତେ ଗୁଡ଼ିଏ ସେଣ୍ଟେନ୍ସ ଲେଖିପାରିବ କି ନାହିଁ ପିଲାମାନେ? ଏବେ ଲେଖିପାରିବ କି ନାହିଁ ପିଲାମାନେ? ଲେଖିପାରିବ ନାହିଁ? ଏଇଠି ଯଦି ପିଲାମାନେ ମୁଁ ତୁମମାନଙ୍କୁ ଏବେ କହେ କି ପିଲାମାନେ ଲେଖ, ସେମାନେ ପୋଖରୀରୁ ପାଣି ପିଉନାହାନ୍ତି। ସେମାନେ ପୋଖରୀରୁ ପାଣି ପିଉନାହାନ୍ତି। କେମିତି ପିଲାମାନେ ଲେଖିବା? ପୁରାପୁରି ଏକା ପିଲାମାନେ, ପୁରାପୁରି ଏକା। କିନ୍ତୁ ଏଠି ଦେଖ ପିଲାମାନେ, ଏଠି ଅଛି କ'ଣ? ଆମ୍ଭେମାନେ, ଆମେ ଲେଖିଲେ we. ଏଠି ଅଛି ତୁମ୍ଭେମାନେ, ଆମେ ଲେଖିଲେ you. ଏଠି ଅଛି ସେମାନେ। ସେମାନର ଇଂରାଜୀ କ'ଣ ପିଲାମାନେ? ସେମାନର ଇଂରାଜୀ କ'ଣ? ଦେ। ଆମେ ଏଠି ଲେଖିବା they. They are not drinking water from a pond. ହେଲା ପିଲାମାନେ, ସେମାନେ ପୋଖରୀରୁ ପାଣି ପିଉନାହାନ୍ତି। They are not drinking water from a pond. ତୁମ୍ଭେମାନେ ପୋଖରୀରୁ ପାଣି ପିଉନାହଁ। You are not drinking water from a pond. ଆମ୍ଭେମାନେ ପୋଖରୀରୁ ପାଣି ପିଉନାହୁଁ। We are not drinking water from a pond. ହେଲା ପିଲାମାନେ? ତେବେ ପିଲାମାନେ, ଆଜି ପାଇଁ ତୁମମାନଙ୍କ ପାଇଁ ପ୍ରଶ୍ନ ରହିଲା, ଛାତ୍ରମାନେ ଖେଳ ପଡ଼ିଆରୁ ଆସୁଛନ୍ତି, ତାକୁ ପିଲାମାନେ ଇଂରାଜୀରେ ଆମେ କ'ଣ ଲେଖିବା? କମେଣ୍ଟ ମାଧ୍ୟମରେ ନିହାତି ଭାବରେ ନିଶ୍ଚିତ ଭାବରେ ଜଣେଇବ। ହେଲା ପିଲାମାନେ? ଯେଉଁମାନେ ବୁଝିପାରିଲ ସେମାନେ ଜଣେଇବ, ଆଉ ଯେଉଁମାନେ ବୁଝିପାରିଲ ନାହିଁ ସେମାନେ ତ ନିହାତି ଭାବରେ ନିଶ୍ଚିତ ଭାବରେ ଜଣେଇବ। ହେଲା ପିଲାମାନେ? ପିଲାମାନେ, ତୁମମାନେ ଯଦି ନ ଜଣେଇବ ମୁଁ କେମିତି ଜାଣିବି ତୁମମାନେ ବୁଝିପାରିଲ କି ନାହିଁ ମୁଁ ଯାହା ପଢ଼ାଉଛି? ହେଲା ପିଲାମାନେ? ତେବେ ପିଲାମାନେ, ଆଜି ପାଇଁ ଭିଡ଼ିଓ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କର, ସେୟାର କର, କମେଣ୍ଟ ଦିଅ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲ ନାହିଁ। ପିଲାମାନେ, ସବସ୍କ୍ରାଇବ୍ କର।